ନମସ୍କାର, ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ସସ୍ମିତା। ଆଜି କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ଫେବୃଆରୀ 1 ତାରିଖ କୋଷ୍ଟଗାର୍ଡ଼ ଦିବସ। ଆମେ ସମସ୍ତେ ଏଠି ଯେତିକ ଆମେ ପାଣି ଆମେ ଆସୁ, ଜଳସ୍ତର ଭିତରକୁ ଆମେ ଆସିଛୁ ଜାଣିବା ପାଇଁ ଯେ ଜନସାଧାରଣ ମାନେ ଆମେ ସମସ୍ତେ ଟିଭି ମାଧ୍ୟମରେ ଦେଖୁଛନ୍ତି କେମିତି କ'ଣ ଆମର ରେସ୍କ୍ୟୁ କରାଯାଉଛି, ପାଣି ଭିତରେ କେମିତି କ'ଣ ଉଦ୍ଧାର କରାଯାଉଛି, କେତେ ସାରା ମିସାଇଲ୍ ଅଛି, ସେ ବିଷୟରେ ଜାଣିବା ପାଇଁ ଆମେ ସବୁ ଟିଭି ମାଧ୍ୟମରେ, ବହି ମାଧ୍ୟମରେ ପଢ଼ୁଛୁ। କିନ୍ତୁ ଆଜି ଆମେ ନର୍ମାଲି ଆସିଛୁ, ସମସ୍ତେ ବହୁତ ସାରା ଲୋକ ଆସିଛନ୍ତି, ଜାଣୁଛନ୍ତି ଯେ ଆମେ ଏଠି କେମିତି ପାଣି ଭିତରେ କାହାକୁ କେମିତି ଉଦ୍ଧାର କରାଯାଇପାରୁଛି, କେମିତି କେତେ ସାରା ମିସାଇଲ୍ ଅଛି, କେତେ ରେସ୍କ୍ୟୁ କରାଯାଇପାରୁଛି। ଏଥିପାଇଁ ଆସନ୍ତୁ ଆମେ ଜାଣିବା ଜନସାଧାରଣଙ୍କ ତାଙ୍କର ଓପିନିଅନଟା।
ଭାରତୀୟ ତଟରକ୍ଷୀ ବାହିନୀ ଦେଶର ଉପକୂଳରେ ଏକ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରି ଆସୁଛି। 1978 ମସିହା ଫେବୃଆରୀ 1 ତାରିଖ ଦିନ ଭାରତୀୟ ତଟରକ୍ଷୀ ବାହିନୀ ପ୍ରତିଷ୍ଠା ହୋଇଥିଲା। ସେହି ଦିନକୁ ମନେ ରଖିବା ପାଇଁ ଏବଂ ତଟରକ୍ଷୀ ବାହିନୀର କାର୍ଯ୍ୟକଳାପ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ପାଇଁ ପ୍ରତ୍ୟେକ ବର୍ଷ ଦୁଇଦିନିଆ ଡେ ଆଟ୍ ସି କାର୍ଯ୍ୟକ୍ରମ କରାଯାଇଥାଏ। ତେବେ ଆସନ୍ତା ଫେବୃଆରୀ 1 ତାରିଖ ଦିନ କୋଷ୍ଟଗାର୍ଡ ତାର 47ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏହା ପୂର୍ବରୁ ଏନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ କର୍ମଚାରୀମାନଙ୍କ ପରିବାରମାନଙ୍କୁ ସେମାନଙ୍କ ସହିତ ଗୋଟିଏ ଦିନ ଜାହାଜରେ ରହିବାର ସୁଯୋଗ ମିଳିଥିଲା।
Thanks two coast guard ଟିମ୍କୁ ମୁଁ ଦେବାକୁ ଚାହୁଁଛି, ଯେହେତୁ ଆମକୁ ଏତେ ବଡ଼ ମୌକା ଦେଇଛନ୍ତି, ଯାହାକୁ କୋଷ୍ଟଗାର୍ଡ଼ ସିପ୍ରେ ଆସିକି ସିପ୍ ଆଉ ସିପ୍ ମଧ୍ୟରେ କେମିତି ଏକ୍ସରସାଇଜ୍ ହେଉଛି ଆମକୁ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ବି ଆମକୁ ଦେଖାଉଛନ୍ତି। ହେଲିକପ୍ଟର ତାକୁ କେମିତି ଆମେ ରେସ୍କ୍ୟୁ କରୁଛେ, ଆଉ ଗୋଟେ ସିପ୍ ସହିତ ଆଉ ଗୋଟେ ସିପ୍ କେମିତି ଏକ୍ସରସାଇଜ୍ କରୁଛେ, ଏମିତି ସବୁ ଆମକୁ ଦେଖେଇକି ବହୁତ ଆମକୁ ଭଲ ଲାଗୁଛି।
ଇଣ୍ଡିଆନ୍ କୋଷ୍ଟଗାର୍ଡ଼କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକିନା ଆମକୁ ଏତେ ଭଲ ଅପରଚ୍ୟୁନିଟି ମିଳିଲା। ଆମେ ସି ଭିତରକୁ ଆସିକି ସିପ୍ରେ ଏତେ ସବୁ ଶିଖିବାକୁ ମିଳୁଛି। ଆମକୁ ଫାୟାରିଂ ଦେଖେଇଲେ ଆଣ୍ଡ ରେସ୍କ୍ୟୁ କେମିତି କରାହୁଏ ସେସବୁ ଦେଖେଇଲେ ଆଣ୍ଡ ରିସିଭିଂ ବି ବହୁତ ଭଲ ଥିଲା ତାଙ୍କ ଦ୍ୱାରା।
କୋଷ୍ଟଗାର୍ଡ଼ ତାଙ୍କର କିପରି ନିଜ ମାନେ ଦେଶ ପାଇଁ ନିଜ କର୍ତ୍ତବ୍ୟ ବା ଡ୍ୟୁଟି କେମିତି ନିଭାନ୍ତି, ତା ଉପରେ କିଛି ମାନେ ରେସ୍କ୍ୟୁ ଅପରେସନ୍ସ ଆଉ ଆଣ୍ଟି ଟେରୋରିଜିମ୍ ଅପରେସନ୍ସ, ଆଉ ତାପରେ ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ପାଣିରେ କେମିତି ଦୁଶ୍ମନ ସହିତ କେମିତି ଲଢ଼ିବା, ତା ଉପରେ ସବୁ ଆମକୁ ଶିଖାଉଥିଲେ।
କୋଷ୍ଟଗାର୍ଡ଼ ତରଫରୁ ଆମେ ବହୁତ ସାରା ଜିନିଷ ଜାଣିଲୁ, ଗୋଟେ ଜାହାଜର କ୍ଷମତା କେତେ, ସେମାନେ ଯାଇକି ବାହାର ଜାହାଜ ସହିତ କେମିତି ଡିଲ୍ କରୁଛନ୍ତି, ବାହାର ଶତ୍ରୁ ଆସିଲେ ବି ସେମାନେ ତାଙ୍କ ସହିତ କେମିତି କ'ଣ କଥାବାର୍ତ୍ତା କରୁଛନ୍ତି, ଆଉ ସେମାନେ ରେସ୍କ୍ୟୁ ଟିମ୍ ଯାଇକି କେମିତି ରେସ୍କ୍ୟୁ କରୁଛନ୍ତି ହେଲିକପ୍ଟର ଥ୍ରୁରେ, ଆଉ ଫାୟାରିଂ କେମିତି ହେଉଛି ସେ ଜିନିଷ।
ବିଗତ କିଛି ବର୍ଷ ହେଲା କୋଷ୍ଟଗାର୍ଡ ସମୁଦ୍ର କୂଳରେ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି କରିବାରେ ସଫଳ ହୋଇଛି। କୋଷ୍ଟଗାର୍ଡ କେବଳ ଉପକୂଳ ସୁରକ୍ଷା ନୁହେଁ, ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ଜୀବନ ବଞ୍ଚାଇବା ସହିତ ପ୍ରଦୂଷଣ ରୋକିବା, ବେଆଇନ କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ଦେବା ସହିତ ନୌବାଣିଜ୍ୟ ଜୋନ୍ଗୁଡ଼ିକରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଦୁଇଦିନିଆ ଡେ ଆଟ୍ ସି କାର୍ଯ୍ୟକ୍ରମରେ କୋଷ୍ଟଗାର୍ଡ ପକ୍ଷରୁ ଶତ୍ରୁର ମୁକାବିଲା, ସମୁଦ୍ର ମଝିରେ କୌଣସି ଜାହାଜ କିମ୍ବା ବୋଟ୍ରେ ଦୁର୍ଘଟଣା ଘଟିଲେ ତୁରନ୍ତ ସେଠାରେ ପହଞ୍ଚି ଉଦ୍ଧାର ଓ ସହାୟତା ପ୍ରଦାନ କରିବା କୌଶଳ ପ୍ରଦର୍ଶନ କରିଥିଲେ। କୋଷ୍ଟଗାର୍ଡ ଭରତ ଓ ବିଜୟରେ ସାଧାରଣ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଅମୋଘ ଓ ଚାର୍ଲି ସହିତ ଏକ ହେଲିକପ୍ଟର, ଦୁଇଟି ଏୟାରକ୍ରାଫ୍ଟ କାର୍ଯ୍ୟକ୍ରମରେ ସାମିଲ ହୋଇ ରଣକୌଶଳ ପ୍ରଦର୍ଶନ କରିଥିଲେ।
ବହୁତ କିଛି ଆଗ୍ରେସିଭ୍ ଏମାନେ ଦେଖିଛନ୍ତି, ଯେଉଁଟାକି ଆମର ରେସ୍କ୍ୟୁ, ଯେମିତି ପାଣିରେ କିଏ ପଡ଼ିଗଲେ ତାଙ୍କୁ କେମିତି ରେସ୍କ୍ୟୁ କରିବା, ଇଭେନ୍ ଫାୟାରିଂ, ତଳକୁ ଆସିକିରି ଜେଟ୍ରେ ଓହ୍ଲେଇକିରି ସେ କେମିତି ତାକୁ ରେସ୍କ୍ୟୁ ରଖିବେ। ତ ବିଭିନ୍ନ ହେଲିକପ୍ଟର ଗୁଡ଼ା ଆସିକିରି ଯେଉଁ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖେଇଛନ୍ତି, ଯେଉଁଠି ଆମର ଏଠି ଆଜି ଯେଉଁ ଆସିକିରି ଏ ଯେଉଁ ଦୃଶ୍ୟଟା ଦେଖିଛୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କୋଷ୍ଟଗାର୍ଡ଼ଙ୍କୁ।
ଯେଉଁଟାକି କୋଷ୍ଟଗାର୍ଡ଼ ତାଙ୍କର ପ୍ରୟାସ ରୁହେ ଯେ ଯେତେ ସାରା ସିଭିଲ୍ ଲୋକ ଅଛନ୍ତି, ବାହାର ଲୋକ ଅଛନ୍ତି, କୋଷ୍ଟଗାର୍ଡ଼କୁ ଯେଉଁମାନେ ଖାଲି ଜାଣିଛନ୍ତି କୋଷ୍ଟଗାର୍ଡ଼ କୋଷ୍ଟକୁ ଗାର୍ଡ଼ ଦେଉଛି, ତା ସହିତ ସେମାନେ ଆହୁରି କେତେ ଜିନିଷ କରୁଛନ୍ତି, ଯେମିତିକି କିଛି କେଉଁ ଲୋକ ଯଦି ବୁଡ଼ି ଯାଉଛି ତାକୁ କେମିତି ଉଦ୍ଧାର କରିବା, ଯଦି କିଏ ପଶି ଆସୁଛି ଆମ ବର୍ଡ଼ର ଭିତରକୁ ତାଙ୍କୁ କେମିତି ଯାଇକି ପେଟ୍ରୋଲିଂ କରିକି ଧରିବା, କେମିତି ତାଙ୍କୁ ଅଲଗା ଲୋକ ଯଦି କିଏ କିଛି ଅସୁବିଧାରେ ଅଛି ତାକୁ କେମିତି ଯାଇ କିଛି ଜିନିଷ ପହଞ୍ଚେଇବା, ତାଙ୍କୁ ଉଦ୍ଧାର କରିବା। ତାପରେ ଏଠି ଅନେକ ମାନେ ଏଇ ସିପ୍ରେ ଯେତେ ସବୁ ଥିଲା ଜ୍ଞାନକୌଶଳ, ତାଙ୍କର କେତେ ସାରା ଗନ୍ସ ଅଛି, କେତେ ମିସାଇଲ୍ସ ଅଛି, ସବୁ ଜିନିଷ ଦେଖେଇଥିଲେ, ତା ସହିତ ପରୀକ୍ଷା କରିକି ବି ଦେଖେଇଲେ।
କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ। ପାରାଦୀପରୁ ସସ୍ମିତା ରହୁଛି, ନମସ୍କାର।